ସହିତ ଟିକେ ଅପେକ୍ଷା କରିବା। ଅତିରିକ୍ତ ସଂସ୍କୃତି ଭବନ ପର୍ଯ୍ୟନ୍ତ ଯିବା, ସେଠାରେ ସଭା କାର୍ଯ୍ୟ ହେବ। ତାପରେ ସଭା କାର୍ଯ୍ୟ ସରିଲା ପରେ ଆମେ ପୁଣି
ସମସ୍ତେ ଦୟାକରି ସେ ସ୍ଲୋଗାନକୁ ଆପଣ
ସଫଳ ହୋଇବା କାମେ ଆମର ସର୍ବଦା ଥାନ୍ତି ଶୁଭଚିନ୍ତକ। ଯେ ଆମ ରକ୍ଷକ ସର୍ବଦା ଥାନ୍ତି ଶୁଭଚିନ୍ତକ। ସମୟ ସ୍ରୋତରେ ତାଙ୍କରି ହାତ
ଧରି ସଦା ଆମେ ଚାଲିବା ବାଟ।
ଆଇନ କାନୁନ ପଛରେ ନାହିଁ।
ଶୁଭଚିନ୍ତକ, ଶୁଭଚିନ୍ତକ। ଜୀବନ ସାରା।
40% ବରିଷ୍ଠ ନାଗରିକ ଯେ ଅତ୍ୟନ୍ତ ଗରିବ ଏବଂ ସେଥିମଧ୍ୟରୁ 20% ନାଗରିକଙ୍କର ଆଦୌ, ବରିଷ୍ଠ ନାଗରିକଙ୍କର ଆଦୌ ଆୟ ପନ୍ଥା ନାହିଁ। ପ୍ରକୃତରେ ସେମାନେ ମୁଖ୍ୟ ସ୍ରୋତକୁ ଆସିପାରୁନାହାନ୍ତି। ତାଙ୍କୁ ଯେଉଁ ସରକାର ଦେଉଛନ୍ତି, କିଛି ଲୋକଙ୍କୁ ତା ଭିତରେ ବାର୍ଦ୍ଧକ୍ୟ ଭତ୍ତା, ଯାହାକି ସେ ସମୁଦ୍ରକୁ ଶଙ୍ଖେ ଭଳି, କାରଣ 500 ଟଙ୍କାରେ ଏ ଯୁଗରେ ଚଳିବା ବହୁତ କଷ୍ଟସାଧ୍ୟ। ଆମେ ବହୁବାର ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେଇ 500 ଟଙ୍କାକୁ ବୃଦ୍ଧି କରି 2000 ଟଙ୍କା କରାଯାଉ। କରାଗଲେ ଜଣେ କିଛି ନା ମାସେ ଚଳିପାରିବ। ସେଥିପାଇଁ ତାଙ୍କର ଆହୁରି ଗୋଟିଏ ଅସୁବିଧା ହେଉଛି, ସ୍ୱାସ୍ଥ୍ୟ ଚିକିତ୍ସା ଠିକ୍ ଭାବରେ ହେଇପାରୁନାହିଁ ଡାକ୍ତରଖାନାରେ। ସେଥିପାଇଁ ସ୍ୱତନ୍ତ୍ର ଗୋଟେ ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ବା ସ୍ୱତନ୍ତ୍ର ଚିକିତ୍ସା ସୁବିଧା କିଛି ନାହିଁ। ଆମର ଏଇ ବରିଷ୍ଠ ଆମର ଜିଲ୍ଲା ହସ୍ପିଟାଲରେ 40 ଲକ୍ଷ ଟଙ୍କା ବହୁ ବର୍ଷ ହେଲା ପଡ଼ି ରହିଛି ଗୋଟିଏ ଜେରିଆଟିକ୍ ୱାର୍ଡ଼, ଯେଉଁଟାକି ଉପଯୁକ୍ତ ଜେରିଆଟିକ୍ ୱାର୍ଡ଼ ହେଇନାହିଁ। ମାନେ ସବୁ ପ୍ରକାର ସୁବିଧା ଥିବା ଜେରିଆଟିକ୍, ଯେଉଁଟାକି ଜଣେ ବୟସ୍କ ଲୋକ ସେଥିରେ ICU ଥିବ, ଅକ୍ସିଜେନ୍ ଥିବ, ସବୁ ପ୍ରକାର ସୁବିଧା ଥାଇ ଗୋଟିଏ ଜେରିଆଟିକ୍ ୱାର୍ଡ଼ 40 ହେବା ପାଇଁ 40 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା। ସେ କାର୍ଯ୍ୟକାରୀ ନ ହେଇକି ଆଜି ପର୍ଯ୍ୟନ୍ତ ପଡ଼ିକି ରହିଛି, ଯାହାଦ୍ୱାରା କି ଖରାଦିନେ ବହୁତ ବରିଷ୍ଠମାନେ ତାଙ୍କର ମୃତ୍ୟୁ ମୁଖରେ ପଡ଼ୁଛନ୍ତି।
ଆଜି ଯାଜପୁର ଜିଲ୍ଲା ପ୍ରଶାସନ ତରଫରୁ, ଆମର ଜିଲ୍ଲା ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ଏହି ସ୍ଥାନୀୟ ଗୌତମ ବୁଦ୍ଧ ସଂସ୍କୃତି ଭବନଠାରେ ପାଳନ କରାଯାଉଛି। ଆପଣମାନେ ଜାଣିଛନ୍ତି ଯେ ଦିନକୁ ଦିନ ଭାରତବର୍ଷ ମଧ୍ୟ ବରିଷ୍ଠ ନାଗରିକ ସଂଖ୍ୟାରେ ତାର ପପୁଲେସନ୍ ବୃଦ୍ଧି ହେଉଛି। ପାଶ୍ଚାତ୍ୟ ଦେଶମାନଙ୍କରେ ଅନେକ ବରିଷ୍ଠ ନାଗରିକ ରହୁଛନ୍ତି ଏବଂ ତାଙ୍କର ବରିଷ୍ଠ ନାଗରିକ ଯେଉଁ ବୟସ ଅଧିକ ହେଇଗଲା ପରେ ଯେଉଁ ସମସ୍ୟା ସେମାନେ ଅତିକ୍ରମ କରୁଥାନ୍ତି, ତାଙ୍କୁ କେମିତି ସେବା ଯୋଗାଇ ହେବ, ତାଙ୍କ ପାଇଁ କେମିତି ଆମେ ଅନ୍ୟମାନେ ସମ୍ବେଦନଶୀଳ ହେବୁ, ସରକାରଙ୍କ ତରଫରୁ ଅନେକ ଆଇନ କାନୁନ ତଥା ବିଭିନ୍ନ ଯୋଜନା ହେଇଛି। ତେଣୁ ସେସବୁ ଯୋଜନା ଗୁଡ଼ିକ କେମିତି ଶୃଙ୍ଖଳିତ ଭାବରେ ଏବଂ ସୁଚାରୁ ରୂପେ କାର୍ଯ୍ୟକାରୀ କରାଯାଇପାରିବ, ସେଥିପ୍ରତି ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆଜିର ଦିନରେ ତାଙ୍କୁ ଆଶ୍ୱାସନା ଦେଇଛୁ ଏବଂ ତାଙ୍କ ପାଇଁ ମଧ୍ୟ ଆମେ ସମ୍ବେଦନଶୀଳ ଅଛୁ ଆଉ କାର୍ଯ୍ୟ କରୁଛୁ ମଧ୍ୟ। ନାଇଁ, ଆମେ ସରକାରୀ ସ୍ତରରେ ଅନେକ ପଦକ୍ଷେପ ନେଉଛୁ। ତଥାପି ଯଦି କେଉଁ କେଉଁ ଜାଗାରେ ବା କେଉଁଠି ଅବହେଳା ହେଉଛି ବା କେଉଁ ଜାଗାରେ କୌଣସି ନା କୌଣସି ଗ୍ୟାପ୍ ସୃଷ୍ଟି ହେଉଛି, ଆମ ପାଖରେ ଖବର ପହଞ୍ଚିଲେ ନିଶ୍ଚିତ ଭାବେ ଆମେ ତାକୁ ସମାଧାନ କରିବା ପାଇଁ ଆଗେଇବୁ। କିଛି ବି ଦୂରତାକୁ ଆମେ କମେଇବା ପାଇଁ ନିଶ୍ଚିତ ପଦକ୍ଷେପ ନେବୁ।